ନମସ୍କାର ବନ୍ଧୁଗଣ, ଜୁଲାଇ ମାସଠାରୁ ଏହି ରାଶିର ଲୋକଙ୍କ ଘର ଉପରେ ହେବ ଟଙ୍କାର ବର୍ଷା। ଶନି କରିବେ ସିଧା ଚଳନ, ଏହି ରାଶିଙ୍କୁ କରିବେ ଭାଗ୍ୟଶାଳୀ, ମିଳିବ ଚାକିରି। ହଠାତ୍ ହେବେ ଧନୀ, ମିଳିବ ସନ୍ତାନ ସୁଖ, କିଣିବେ ଜମି, ଘର ଏବଂ ଗାଡ଼ି। ଜାଣନ୍ତୁ କିଏ ଏହି 5 ରାଶି ଯାହାଙ୍କ ଉପରେ ହାତୀ ଢାଳିବ ସୁନା କଳସ। ତେବେ ବନ୍ଧୁଗଣ, ଜୁଲାଇ 13 ତାରିଖରୁ ଶନି କରିବେ ଚଳନ। ଶନିଙ୍କର ଏହି ଚଳନ କେତୋଟି ରାଶିଙ୍କ ଉପରେ ଖୁବ୍ ଶୁଭ ପ୍ରଭାବ ପକାଇବ। ଶନିଙ୍କୁ ଆମେ କର୍ମଫଳଦାତା ବୋଲି କହିଥାଉ। ଶନି ଆମକୁ କର୍ମର ଫଳ ଦିଅନ୍ତି। ତେବେ ଅନେକ ଲୋକଙ୍କ ମନରେ ଧାରଣା ଥାଏ ଯେ ଶନି ସବୁବେଳେ ଖରାପ ଫଳ ହିଁ ପ୍ରଦାନ କରନ୍ତି। କିନ୍ତୁ ବନ୍ଧୁଗଣ, ଏହା ଏକ ଭୁଲ ଧାରଣା ଅଟେ। ଶନି ଆପଣଙ୍କ କର୍ମ ଅନୁଯାୟୀ ଆପଣଙ୍କୁ ଫଳ ଦିଅନ୍ତି। ଯଦି ଆପଣ ଭଲ କର୍ମ କରୁଥିବେ, ତେବେ ଶନି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରନ୍ତି। କିନ୍ତୁ ଯଦି ଆପଣ ପାପ କର୍ମ କିମ୍ବା ଖରାପ କର୍ମ କରୁଥିବେ, ତେବେ ଶନି ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରନ୍ତି। ଶନି ସର୍ବଦା ଆପଣଙ୍କର କର୍ମ ହିସାବରେ ହିଁ ଫଳ ପ୍ରଦାନ କରନ୍ତି। ତେବେ କେତୋଟି ରାଶି ଅଛି ଯେଉଁ ରାଶିମାନଙ୍କ ପାଇଁ ଶନିଙ୍କର ଏହି ଚଳନ ଅତ୍ୟନ୍ତ ଶୁଭପ୍ରଦ ହେବ। ଜୁଲାଇ 13 ତାରିଖରୁ ହେବାକୁ ଯାଉଛି ଶନିଙ୍କର ଏହି ଚଳନ। ତେବେ ଚାଲନ୍ତୁ ଆଜି ଜାଣିବା ଏହି ରାଶିଗୁଡ଼ିକ ବିଷୟରେ, ଯେଉଁମାନେ ଶନିଙ୍କର ଏହି ଚଳନରୁ ଅନେକ ଲାଭବାନ ହେବେ। ସନ୍ତାନ ସୁଖ ହେଉ, ଚାକିରି ହେଉ, ଧନ ହେଉ, ଭ୍ରମଣ ହେଉ କିମ୍ବା ସ୍ୱାସ୍ଥ୍ୟ ହେଉ, ସବୁ ଦିଗରୁ ଲାଭବାନ ହେବେ। ଧନ ଆସିବା ସହିତ ମାନସିକ ଦୁଶ୍ଚିନ୍ତା ଦୂର ହେବ, ଭ୍ରମଣ କରିବେ, ବନ୍ଧୁବାନ୍ଧବଙ୍କ ସହିତ ମିଳନ ହେବ, ଏମିତି ଅନେକ ଶୁଭ ଫଳ ମିଳିବ ଏହି ରାଶିମାନଙ୍କୁ। ଗୋଟି ଗୋଟି କରି ଏହି ରାଶିମାନଙ୍କ ବିଷୟରେ ଆମେ ଆଜି ବିସ୍ତୃତ ଭାବରେ କଥା ହେବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଶନିଦେବ ବୋଲି ଲେଖନ୍ତୁ। ତେବେ ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଶନିଙ୍କର ଏହି ଚଳନ ଅତ୍ୟନ୍ତ ଶୁଭଦାୟକ ଅଟେ। ଏମାନଙ୍କର ଭ୍ରମଣ ଯୋଗ ସୃଷ୍ଟି ହେଉଛି। ଏମାନେ ବାହାରକୁ ବୁଲିବାକୁ ଯାଇପାରନ୍ତି, ବନ୍ଧୁବାନ୍ଧବଙ୍କ ଘରକୁ ଯାଇପାରନ୍ତି କିମ୍ବା ବନ୍ଧୁବାନ୍ଧବ ମଧ୍ୟ ଏମାନଙ୍କ ଘରକୁ ଆସିପାରନ୍ତି। ଏହାଛଡ଼ା ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କର ଚାକିରି ହେବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ, ପରୀକ୍ଷାରେ ସୁଫଳ ପାଇବେ। ଯଦି କୌଣସି ମାନସିକ ଦୁଶ୍ଚିନ୍ତା ରହିଛି, ତାହା ମଧ୍ୟ ଦୂର ହେବ। ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ 13 ତାରିଖ ଠାରୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଯଦି ଆପଣଙ୍କର ଦେହ ଭଲ ରହୁନାହିଁ, ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଛି, ତେବେ ଜୁଲାଇ 13 ତାରିଖ ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ଆସିବ। ଶନିଙ୍କର ଚଳନ ଆପଣଙ୍କୁ ଅନେକ ଶୁଭ ଫଳ ଆଣିଦେଉଛନ୍ତି। ପ୍ରଥମେ ଏହା ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରିବ। ଦ୍ୱିତୀୟଟି ହେଉଛି ଆପଣଙ୍କର ବ୍ୟବସାୟରେ ଲାଭ ହେବ। କର୍କଟ ରାଶି ବ୍ୟକ୍ତିମାନଙ୍କର ପାଇଁ ଯଦି ଆପଣଙ୍କର ବ୍ୟବସାୟରେ ଲାଭ ହେଉନଥିଲା, ଏବେ ବ୍ୟବସାୟରେ ଲାଭ ହେବ। ବିଭିନ୍ନ ଦିଗରୁ ଧନ ଆସିବ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଭଲ ଫଳ ପ୍ରାପ୍ତ କରିବେ। ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କର ଚାକିରିରେ ସୁଫଳ ମିଳିବ। ତୃତୀୟ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନିଙ୍କର ଏହି ଚଳନ ଅନେକ ଶୁଭଫଳ ଆଣିବ। ଆପଣଙ୍କର ଯେକୌଣସି ମାଲି ମକଦ୍ଦମା ଚାଲିଥିଲେ, ଆପଣ ମାଲି ମକଦ୍ଦମାରେ ବିଜୟୀ ହେବେ। ଅନେକ ଦିନରୁ ଲାଗି ଆସୁଥିବା କଳହର ସମାଧାନ ଘଟିବ। ପାରିବାରିକ କଳହ ବା ଅଶାନ୍ତି ଲାଗି ରହିଥିଲେ ତାହାର ମଧ୍ୟ ଅନ୍ତ ଘଟିବ। ଆପଣଙ୍କ ମାନସିକ ଶାନ୍ତି ପାଇବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା କଳହ ମଧ୍ୟ ଦୂର ହେବ। ଅନେକ ଦିଗରୁ ଆପଣ ଲାଭବାନ ହେବେ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂର ହେବ। ଚତୁର୍ଥ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ଏହି ଚଳନଟି ଖୁବ୍ ଶୁଭପ୍ରଦ ଅଟେ। ଏମାନେ ବିଦେଶ ଗସ୍ତ କରିପାରନ୍ତି କିମ୍ବା ଦୂରଯାତ୍ରା କରିପାରନ୍ତି। ଏମାନଙ୍କର ମାନ ସମ୍ମାନ ବୃଦ୍ଧି ହେବ। ବିଭିନ୍ନ ଦିଗରୁ ଲାଭବାନ ହେବେ। ଯେଉଁମାନଙ୍କର ଚାକିରି ହେଉନାହିଁ, ଚାକିରି ହେବ। ଯେଉଁମାନଙ୍କର ବିବାହ ହେଉନଥିଲା, ସେମାନଙ୍କର ବିବାହ ମଧ୍ୟ ହେବ। ବିଦ୍ୟାର୍ଥୀମାନେ ମଧ୍ୟ ଭଲ ଫଳ ପ୍ରାପ୍ତ କରିବେ। ଅନ୍ୟ ରାଶିଟି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ଆସିବାକୁ ଯାଉଛି। ଏମାନଙ୍କର ଅନେକ ପ୍ରକାରର ଶୁଭ କାର୍ଯ୍ୟ ଏମାନଙ୍କ ଜୀବନରେ ଘଟିବ। ଅଟକି ରହିଥିବା କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ। ବ୍ୟବସାୟରେ ଲାଭବାନ ହେବେ। ଆପଣଙ୍କର ବିଭିନ୍ନ ଦିଗରୁ ଧନ ଆସିବ। ଯଦି ଆପଣଙ୍କର ଅର୍ଥର ଅଭାବ ରହୁଥିଲା, ତାହା ଦୂରୀଭୂତ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ଦେଖାଦେବ। ଶନିଙ୍କର କୃପା ଆପଣଙ୍କ ଉପରେ ରହିବ। ସନ୍ତାନମାନଙ୍କର ମଧ୍ୟ ଉନ୍ନତି ହେବ। ଆପଣ ସନ୍ତାନ ସୁଖ ପ୍ରାପ୍ତ କରିବେ। ଯଦି ସନ୍ତାନମାନେ ଆପଣଙ୍କର କଥା ଶୁଣୁନଥିବେ, ତେବେ ଜୁଲାଇ 13 ତାରିଖ ପରଠାରୁ ଆପଣ ଦେଖିବେ ଯେ ଆପଣଙ୍କର ସନ୍ତାନମାନେ ଆପଣଙ୍କର କଥା ଶୁଣିବେ।
ଏବଂ ଶେଷ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଟିକେ ଇମୋସନାଲ୍ ହୋଇଥାନ୍ତି। ତେବେ ଜୁଲାଇ 13 ତାରିଖ ପରଠାରୁ ଏମାନଙ୍କ ପାଇଁ ଖୁବ୍ ଭଲ ସମୟ ଆସିବାକୁ ଯାଉଛି। ଏମାନଙ୍କ ଜୀବନରେ ଥିବା ସମସ୍ତ ଅଭାବ ଅସୁବିଧା ଦୂରୀଭୂତ ହେବ, ଶନିଙ୍କର ଆଶୀର୍ବାଦ ମିଳିବ ଏବଂ ଏମାନେ ଜୀବନରେ ଉନ୍ନତି କରିବେ। ବିଭିନ୍ନ ଦିଗରୁ ଅର୍ଥ ଆସିବ, ବ୍ୟବସାୟରେ ଲାଭ ହେବ, ଧନର ଆଗମନ ଘଟିବ, ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ଦୁଶ୍ଚିନ୍ତା ଦୂର ହେବ। ଏମାନେ ଭ୍ରମଣ କରିପାରନ୍ତି, ଚାକିରିର ସୁଯୋଗ ରହିଛି, ବିବାହର ସୁଯୋଗ ରହିଛି। ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଭଲ ଫଳ ପ୍ରାପ୍ତ କରିବେ। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଶନିଙ୍କର ଏହି ଚଳନ ଅତ୍ୟନ୍ତ ଶୁଭପ୍ରଦ ହେବ। ତେବେ ଜୁଲାଇ 13 ତାରିଖ ଠାରୁ ଏହି ରାଶିମାନଙ୍କ ପାଇଁ ଖୁବ୍ ଭଲ ସମୟ ଆସିବାକୁ ଯାଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶନିଦେବ।